ମାଇକ୍ରୋଫୋନରେ ବ୍ୟବହାର କରାଯାଉଥିବା ଏକ ଚାଇନା ବ୍ୟାଟେରୀ ଫାଟିଯିବାରୁ ଜଣେ ନାବାଳକ ଗୁରୁତର ହୋଇଥିବା ବେଳେ ଅନ୍ୟ ଜଣେ ଆହତ ହୋଇଛନ୍ତି। ଘଟଣାଟି ଘଟିଛି ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅନ୍ତର୍ଗତ ତରାଶୁଣି ଗ୍ରାମରେ। ତେବେ ଗୁରୁତର ହୋଇଥିବା ନାବାଳକ ଜଣକ ଚତୁର୍ଥ ଶ୍ରେଣୀରେ ପଢୁଥିବା ବେଳେ ଆହତ ଛାତ୍ର ଜଣକ ଷଷ୍ଠ ଶ୍ରେଣୀରେ ପଢ଼ନ୍ତି ବୋଲି ଜଣାପଡ଼ିଛି। ତେଣୁ ସେମାନଙ୍କୁ ପ୍ରଥମେ ତିହିଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ରବିବାର ଦିନ ସନ୍ଧ୍ୟା ସମୟରେ ଏହି ଦୁଇ ଜଣ ନାବାଳକ ବ୍ୟାଟେରୀଟିରେ ତାର ସଂଯୋଗ କରି ଖେଳୁଥିବା ସମୟରେ ହଠାତ୍ ଚାଇନା ବ୍ୟାଟେରୀଟି ଫାଟି ଯାଇଥିଲା। ତେଣୁ ଏଥିରେ ଜଣେ ନାବାଳକ ସାମାନ୍ୟ ଆହତ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇପଡ଼ିଥିଲେ, ଯାହାକି ଗୁରୁତର ନାବାଳକଙ୍କ ଡାହାଣ ହାତର ତିନୋଟି ଆଙ୍ଗୁଳି ଛିଣ୍ଡି ଯାଇଥିଲା। ଏହା ସହ ପାପୁଲି ଓ ଶରୀରର ବିଭିନ୍ନ ସ୍ଥାନରେ କ୍ଷତ ସୃଷ୍ଟି ହୋଇଛି।
ଏଇ ବ୍ୟାଟେରୀ।
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।